Recording in progress.
ଇଏ ଏକ ଏହି ପ୍ରକାର ବିଷୟ ଯେଉଁଥିରେ ମନୁଷ୍ୟ ତାହାର ଜୀବନଚର୍ଯ୍ୟାର ପ୍ରତ୍ୟେକ ବିଷୟକୁ, ପ୍ରତ୍ୟେକ ସମୟକୁ ଉଚିତ ଅନୁଚିତ ବିଚାର କରିବାର ସାମର୍ଥ୍ୟ ନିଜ ଭିତରେ ସହିବାର ସାମର୍ଥ୍ୟ, ନିଜର ଭୁଲକୁ ସ୍ୱୀକାର କରିବାର ସାମର୍ଥ୍ୟ, ନିଜକୁ ସୁଧୁରିବାର ସାମର୍ଥ୍ୟ ଏବଂ ଭକ୍ତିମୟ ପଥକୁ ଉନ୍ମୁକ୍ତ କରିବାର ସାମର୍ଥ୍ୟ ରଖିଛି। ତେଣୁ ବାସ୍ତବରେ ଆଜିକାଲି ତ ଭାଗବତ ଟୁଙ୍ଗି ସବୁ ପଳେଇଗଲା, ନଚେତ୍ ଗ୍ରାମମାନଙ୍କରେ ଆଗରୁ ଭାଗବତ ନିଶ୍ଚିତ ରୂପେ ପାଠ ହେଉଥିଲା, ନିଶ୍ଚିତ ରୂପେ ଭାଗବତ ପାଠ ହେବାର। ଭାଗବତ ଇଏ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ହୋଇ ରହିଛି। ଇଏ ମଣିଷକୁ ଭାଗବତ କରିଥାଏ, ଇଏ ମଣିଷକୁ ସଂସ୍କୃତ କରିଥାଏ, ସଂସ୍କାର ପ୍ରଦାନ କରିଥାଏ। ଆମେ ଯେଉଁ ବିଷୟକୁ ବର୍ତ୍ତମାନ ପାଠ କରୁଛେ, ଏ ବିଷୟରେ ମଧ୍ୟ ଆମକୁ ବହୁତ କିଛି ଶିଖିବାର ଅଛି, ଆମକୁ ଆମେ ସ୍ୱୀକାର କରିବାର ଅଛି। ଭଗବାନ ମୋତେ ଯାହା ବି ବନେଇଛନ୍ତି, ଇଏ ଭଗବାନ ନିଜେ ବନେଇଛନ୍ତି। ମୟା ସୃଷ୍ଟଂ, ଗୁଣ କର୍ମ ଅନୁସାରେ ଭଗବାନ ସମସ୍ତଙ୍କୁ ବର୍ଣ୍ଣନା କରିଛନ୍ତି। ତାକୁ ସ୍ୱୀକାର କରିବା ଏବଂ ସୁଧୁରିଯିବା। ଜଣେ ଯଦି କମ୍ପାଉଣ୍ଡର ଅଛନ୍ତି, ସିଏ ସଦାବେଳେ ମନରେ ଯଦି ବିରକ୍ତ ଭାବ ରଖିବେ, ମୁଁ ଡାକ୍ତର ହେଲି ନାହିଁ, ମୁଁ ଏ ଡାକ୍ତରଠୁ ବହୁତ ଜିନିଷ ଜାଣିଛି, ତେବେ ବି ମୁଁ ଡାକ୍ତର ନୁହେଁ, ତେବେ ସେ କଷ୍ଟ ପ୍ରାପ୍ତ କରିବେ। ତେଣୁ ବାସ୍ତବରେ ଜଣେ ଯଦି କିଛି ପ୍ରାପ୍ତ କରିବାର ଇଚ୍ଛା ଅଛି, ତେବେ ମାଧ୍ୟମ ଭଗବାନ ହେବା ଆବଶ୍ୟକ। ସେଥିରେ ସେ ଯାହା ପ୍ରାପ୍ତ କରିବ ତାହା ଉଚିତ ହେବ, ତାହା ଉଚିତ ପ୍ରାପ୍ତ ହେବ। ତେଣୁ ମନୁଷ୍ୟ ବାସ୍ତବତାକୁ ସ୍ୱୀକାର କରି, ଗ୍ରହଣ କରି ଭଗବାନଙ୍କ ନିକଟରେ ସମର୍ପଣ ହେବା, ତେବେ ହିଁ ତା ପାଇଁ ଏକ ଉତ୍ତମ ରାସ୍ତା ଉନ୍ମୁକ୍ତ ହୋଇପାରିବ। ଯଜ୍ଞସ୍ଥାନରେ ଶିବଙ୍କର ଅପମାନ ଏବଂ ଶିବ ଜାମାତୃ ରୂପରେ ଶ୍ୱଶୁରଙ୍କୁ ସମ୍ମାନ ନ ଜଣାଇବାରେ ଦକ୍ଷ ଅନୁଭବ କରିଥିବା ଅପମାନ, ଇଏ ବାସ୍ତବରେ ଏକ ଶରୀରର ଭୌତିକତାର ପରିପର୍ଯ୍ୟାୟ ଅଟେ।
ଶରୀର ଯଦି ଚିନ୍ତା କରାଯାଏ ଇଏ ନଷ୍ଟ ଅଟେ, କିନ୍ତୁ ଶରୀରର କଥାରେ, ଶରୀରରେ ଭାବରେ ଏବଂ ଏ ଶରୀରର ପରିଚର୍ଯ୍ୟାରେ ଯଦି ଆମେ ନିଜର ଜୀବନକୁ ପରିସମାପ୍ତି କରିବା, ତାହାର ପରିଣତି ଆମକୁ ଭୋଗିବାକୁ ହେବ। ଯଦି ଆମେ ଆଜି କିଛି କଷ୍ଟ ପ୍ରାପ୍ତି କରୁଛେ, କଷ୍ଟ ତ ଇଏ ତ ଦୁଃଖାଳୟ ଅଶାଶ୍ୱତମ, ଏଠିରେ ଯିଏ ବି ଜନ୍ମ ହେଇଛନ୍ତି କଷ୍ଟ ପ୍ରାପ୍ତି କରିବା ଇଏ ସୁନିଶ୍ଚିତ ହେଇପାରେ, କାହାର ଅଧିକ ହେଇପାରେ, କାହାର କଷ୍ଟ କମ୍ ହେଇପାରେ, କାହାର କିଛି ଦିନ ବହୁତ ବହୁତ ଦିନ ହେଇପାରେ, କିଏ କିଛି କମ୍ ହେଇପାରେ, କିନ୍ତୁ ସୁନିଶ୍ଚିତ ଇଏ ତ ନିଶ୍ଚିତ। ୟାର କାରଣ ହେଲା ଆମେ ଏହି ପ୍ରକାର ଆଗରୁ କରିଛେ, ତେଣୁ ଆମେ ଆଜି ଏହି ଅବସ୍ଥାରେ ରହିଛେ। ୟାକୁ ସ୍ୱୀକାର କରିବା ଏବଂ ଆକୁ ସୁଧରି ଆମେ ଆଗକୁ ଗତି କରିବା, ଇଏ ହେଉଛି ଭାଗବତମର ମୂଳ ଲକ୍ଷ୍ୟ ଅଟେ। କିନ୍ତୁ ଦେହାଭିମାନ ଯୋଗୁଁ ଯଜ୍ଞ ପରି ପବିତ୍ର ସ୍ଥାନ ଯେଉଁଠିକି ଭଗବାନଙ୍କୁ ସମର୍ପଣ କରାଯାଇଥାଏ, ଭଗବତ ସମର୍ପଣ କରାଯାଇଥାଏ, ସେହି ସ୍ଥାନରେ ଏକ ଅଭାବନୀୟ ଘଟଣା ଘଟିବାକୁ ଲାଗିଲା। ସାପ ଶିବଗଣ ଏବଂ ଦକ୍ଷଗଣଙ୍କ ଭିତରେ ରହିଲା ଏବଂ କ୍ରୋଧ ଏକ ଏହି ପ୍ରକାର ଯିଏକି ବାସ୍ତବିକ ଚିନ୍ତାକୁ ଭୁଲେଇ ଦେଇଥାଏ, ବାସ୍ତବିକ ଚିନ୍ତାକୁ ଭୁଲେଇ ଦେଇଥାଏ ଏବଂ ତାହାର ପରିଣତି ସ୍ୱରୂପ କ୍ରୋଧ ପରିବେଶ, ସମ୍ପର୍କ ଏବଂ ଭବିଷ୍ୟତକୁ ନଷ୍ଟ କରିଦେଇଥିଲା। ସାପ ଦେବାର ଅର୍ଥ କ'ଣ? ଆଗାମୀ ପିଢ଼ି ଆଗତ ଭବିଷ୍ୟତକୁ ମଧ୍ୟ ନଷ୍ଟ ହେଇଥିଲା। ଶିବ ଅପମାନ ବୋଧ କରି ଏହି ପ୍ରକାର ବାକ୍ୟାଳାପ ଚାଲିଥିବା ସମୟରେ ମଧ୍ୟ ସମୟରେ ସେ ଫେରି ଆସିଛନ୍ତି ଘରକୁ, ଗୃହକୁ ଆସିଛନ୍ତି। ପତ୍ନୀ ସତୀଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଇଏ ଅତି ସୁନ୍ଦର ବାର୍ତ୍ତାଳାପ, ଯାହାକି ମୈତ୍ରେୟ ମୁନି ମହାତ୍ମା ବିଦୁରଙ୍କୁ କହୁଛନ୍ତି। ମୈତ୍ରେୟ ଉବାଚ କ'ଣ କହୁଛନ୍ତି? ଆଜି ତ PDF ଦିଆହେଇଛି, ସମସ୍ତଙ୍କ ପାଖରେ ଭାଗବତମ ରହିଥିବ। ସଦା ବିଦ୍ୱେଷତୋରୈବଂ କାଳୋ ବୈ ଧ୍ରିୟମାଣୟୋଃ ଜାମାତୁଃ ଶ୍ୱଶୁରସ୍ୟାପି ସୁମହାନ ଅତିଚକ୍ରମେ। ହେ ବିଦୁର, ଏହି ପ୍ରକାର ଦକ୍ଷ ପ୍ରଜାପତି ଏବଂ ଶିବ ବା ଶ୍ୱଶୁର ଏବଂ ଜାମାତା ମଧ୍ୟରେ, ଜ୍ୱାଇଁ ମଧ୍ୟରେ ଯେଉଁ ବିଦ୍ୱେଷ ଭାବ ବହୁ ସମୟ ପର୍ଯ୍ୟନ୍ତ ଲାଗି ରହିଲା, ଯଜ୍ଞ ପରଠୁ ଉଭୟଙ୍କ ଭିତରେ ବହୁତ କିଛି ବିଦ୍ୱେଷ ରହିଲା। କିନ୍ତୁ ସେଇ ବିଦ୍ୱେଷ ଭିତରେ ମଧ୍ୟ କ'ଣ ହେଇଛି ନା, ଯଦାଭିଷିକ୍ତୋ ଦକ୍ଷସ୍ୟୁ ବ୍ରହ୍ମଣା ପରମିଷ୍ଠିନା ପ୍ରଜାପତିନାଂ ସର୍ବେଷାଂ ଆଧିପତ୍ୟେ ସ୍ୱୟୋଭବତ୍। ଯଦା ଅଭିଷିକ୍ତୋ, ଯେତେବେଳେ ଏ ଘଟଣା ପରେ ମଧ୍ୟ ଦକ୍ଷସ୍ତୁ ବ୍ରହ୍ମଣା ପରମେଷ୍ଠିନା, ବ୍ରହ୍ମା କ'ଣ କଲେ? ପ୍ରଜାପତି ନାମ ବ୍ରହ୍ମା କ'ଣ କଲେ ନା ଦକ୍ଷ ପ୍ରଜାପତିଙ୍କୁ ସର୍ବେଷାଂ ଆଧିପତ୍ୟ ସ୍ୱୟ ଅଭବତ୍, ସମସ୍ତଙ୍କ ଭିତରେ ଶ୍ରେଷ୍ଠ ବୋଲି ଘୋଷଣା କଲେ, ସମସ୍ତଙ୍କର ମୁଖିଆ ବୋଲି ଘୋଷଣା କରିଥିଲେ। ଇଷ୍ଟାସ ବାଜପେୟେନ ବ୍ରହ୍ମିଷ୍ଠାନ ବିଭୂୟ ଚ ବୃହସ୍ପତି ସମଂ ନାମ ସମାରେଭ କ୍ରତୁତ୍ତମ। ଦକ୍ଷ ଯେ ଏହି ଯେ ଯଜ୍ଞ କଲେ ନୁହେଁ, ତାର ପରବର୍ତ୍ତୀ ସମୟରେ ବାଜପେୟ ଯଜ୍ଞ, ବୃହସ୍ପତି ଶବ ଯଜ୍ଞ, ଏ ବିଭିନ୍ନ ଯଜ୍ଞ ସେ ଅନୁଷ୍ଠାନ କରିଥିଲେ। ଆଗକାଳରେ ରାଜାମାନେ ପ୍ରଜାଙ୍କର ମଙ୍ଗଳ ନିମନ୍ତେ ବିଭିନ୍ନ ଯଜ୍ଞାନୁଷ୍ଠାନ କରିଥାନ୍ତି। ତ ଦକ୍ଷ ବହୁତ କିଛି ଯଜ୍ଞାନୁଷ୍ଠାନ କରିଥିଲେ, କିନ୍ତୁ ଏ କୌଣସି ଯଜ୍ଞାନୁଷ୍ଠାନରେ ଶିବଙ୍କର ଉପସ୍ଥିତି ନଥିଲା, ଶିବଙ୍କର ନିମନ୍ତ୍ରଣ ମଧ୍ୟ ନଥିଲା। କିନ୍ତୁ ସବୁ କଥା ତ ଆଜିକାଲି ତ ସିନା ସୋସିଆଲ ମିଡ଼ିଆରେ ସବୁକିଛି ହଠାତ୍ ହଠାତ୍ ଜଣାଯାଇଥାଏ, କିନ୍ତୁ ଆଗେ ତ ସେଇ ବ୍ୟବସ୍ଥା ନଥିଲା। ସେଥିପାଇଁ କିଛି କିଛି ବିଷୟ ଶିବ ଜାଣିଲେ ମଧ୍ୟ ସତୀ ଜାଣିପାରୁନଥିଲେ। ତସ୍ମିନ୍ ବ୍ରହ୍ମର୍ଷୟ ସର୍ବେ ଦେବର୍ଷି ପିତୃଦେବତା ଆସନ୍ କୃତସ୍ତୁସ୍ତ୍ୟୟେନା ସ୍ତତ୍ ପତ୍ନ୍ୟଶ୍ଚ ସଭର୍ତୃକାଃ। ଥରେ ଯଜ୍ଞାନୁଷ୍ଠାନ ଚାଲିଛି, ଅନେକ ବ୍ରହ୍ମର୍ଷି, ଦେବର୍ଷି, ପିତୃଗଣ, ଦେବତାଗଣ ଏବଂ ସେମାନଙ୍କର ସ୍ୱ ସ୍ୱ ପତ୍ନୀମାନେ ସୁନ୍ଦର ଗହଣାରେ ଆଭୂଷିତ ହୋଇ ନିଜ ନିଜ ପତିଙ୍କ ସହିତ ବିଭିନ୍ନ ସ୍ଥାନରୁ ଆସି ସେଠାରେ ପହଞ୍ଚନ୍ତି। କେଉଁଠି? ଦକ୍ଷ ଯେଉଁଠି ଯଜ୍ଞ କରୁଛନ୍ତି। ତ ଏ ବିଷୟ ବା ଏ ଦୃଶ୍ୟ କିଏ ଦେଖିଛନ୍ତି? ତଦୁପସୃତ୍ୟ ନଭସୀ ଖେଚରାଣାଂ ପ୍ରଜଳ୍ପତାಂ ସତୀ ଦାକ୍ଷାୟଣୀ ଦେବୀ ପିତୃଯଜ୍ଞ ମହୋତ୍ସବಂ ବ୍ରଜନ୍ତି ହି ସର୍ବତୋ ଦିଗ୍ଭ୍ୟ ଉପଦେବ ବରପ୍ରିୟଃ ବିମାନଯାନଃ ସପୃଷ୍ଟା ନିଷ୍କଣ୍ଠୀଃ ସୁବାସସଃ ଦୃଷ୍ଟ୍ୱା ସ୍ୱନିଳୟାଭ୍ୟାସେ ଲୋଳାକ୍ଷି ରୁମୁଷ୍ଟକୁଣ୍ଡଳାଃ ପତିଂ ଭୂତପତିଂ ଦେବ ମଶ୍ଚୁଜାତ ଅଭ୍ୟଭାସତ। ଦକ୍ଷକନା, ଦକ୍ଷଙ୍କର ପ୍ରିୟ କନ୍ୟା ସତୀ, ଖେଚରମାନେ ଆକାଶରେ ଉଡ଼ୀୟମାନ ହୋଇ ଉଡ଼ି ଉଡ଼ି ଯିବାର ସେ ଦେଖୁଛନ୍ତି ଏବଂ ନିଜ ଭିତରେ ସେମାନେ କଥା ହେବାର ସତୀ ଶୁଣିପାରିଲେ। ସେମାନେ ଦକ୍ଷ ଯଜ୍ଞ ବା ଦକ୍ଷଙ୍କର ଯଜ୍ଞାନୁଷ୍ଠାନକୁ ସେମାନେ ଯାଉଛନ୍ତି। ଏ ସାଧାରଣ କଥା ରହେ ନା, ଯଦି ଜଣେ ମାନେ କୌଣସି କାରଣରୁ ସେ ଜାଣିଥିବେ ଯେ ସିଏ ତାଙ୍କ ସହିତ ଭଲ ନାହିଁ, ତ ଅନ୍ୟମାନେ କ'ଣ କରିବେ, ତାକୁ କ'ଣ କହନ୍ତି ଓଡ଼ିଆରେ, ମାନେ ଜାଣିଶୁଣି ତା ଆଗରେ ହିଁ କହିବେ ଏୟା ହେଇଥିଲା, ସେୟା ହେଇଥିଲା, ତାଙ୍କର ସେୟା ହେଇଥିଲା। ତ ମୁଁ କିଛି କହିନାହିଁ କହି ତାକୁ ସବୁକିଛି ସୂଚନା ଦେଇ ପ୍ରଦାନ କରିଦେଇଥିବେ। ସେଇ ପ୍ରକାର ଖେଚରମାନେ ସେମାନେ ସତୀଙ୍କ ପାଖରେ ସବୁକିଛି କଥା ହେଉଛନ୍ତି, ଆମେ ଦକ୍ଷ ଯଜ୍ଞକୁ ଯାଉଛୁ, ଦେଖ ସତୀ ଯାଇନାହାନ୍ତି, ନିଜ କନ୍ୟା। ତ ଏଇ ପ୍ରକାର କଥାବାର୍ତ୍ତାରୁ ସତୀ ଜାଣିପାରିଲେ ଯେ ତାଙ୍କର ପିତା ଦକ୍ଷ ଏକ ଯଜ୍ଞାନୁଷ୍ଠାନ, ଏକ ବୃହତ୍ ଅନୁଷ୍ଠାନ ସମସ୍ତଙ୍କ ଭିତରେ ସମସ୍ତଙ୍କ ଉପସ୍ଥିତିରେ ଆୟୋଜନ କରିଛନ୍ତି। ସେହି ସ୍ଥାନକୁ କଣ୍ଠି, କଣ୍ଠି ମାନେ ଯେଉଁ ଆଜିକାଲି ଯେଉଁ ହାର ରହୁଛି ନା କଣ୍ଠକୁ, ଆମେ ଯେମିତି ତୁଳସୀ ମାଳାକୁ କଣ୍ଠି କରି ପିନ୍ଧିଛେ, ସେ ପ୍ରକାର ସ୍ତ୍ରୀମାନେ ମଧ୍ୟ ଅଳଙ୍କାରକୁ କଣ୍ଠି କରି ଧାରଣ କରିଥାନ୍ତି। ସେ ପ୍ରକାର କଣ୍ଠି, ସୁବାସନା ମାନେ ଅଙ୍ଗରେ ସୁବାସ, ଚଞ୍ଚଳ ଲୋଚନା ମାନେ ଉତ୍ଫୁଲ୍ଲିତ ମନରେ, ଉତ୍ଫୁଲ୍ଲିତ ମନରେ, ଉତ୍ଫୁଲ୍ଲିତ ମନ ରହିବା ଇଏ ଆବଶ୍ୟକ ଅଟେ, କିନ୍ତୁ ସଦାସର୍ବଦା ଉତ୍ଫୁଲ୍ଲିତ ରହିବା ଇଏ କ୍ଷତିକାରକ ଅଟେ। ସମୁଜ୍ଜଳ କୁଣ୍ଡଳ ଧାରିଣୀ, ସମସ୍ତେ କୁଣ୍ଡଳ ଧାରଣ କରିଛନ୍ତି। କୁଣ୍ଡଳ ମାନେ କର୍ଣ୍ଣରେ କୁଣ୍ଡଳ ଧାରଣ କରାଯାଇଥାଏ ଏବଂ ସମୁଜ୍ଜଳ ମାନେ ଚକମକ ମାରୁଥିବା। ଗନ୍ଧର୍ବ ଅଙ୍ଗ ନାଗଣ ମାନେ ଗନ୍ଧର୍ବମାନେ ବରାଙ୍ଗ ଅର୍ଥାତ୍ ସେମାନଙ୍କର ସ୍ତ୍ରୀ, ନାଗଗଣ, ପତି, ପୁତ୍ର ଏ ସମସ୍ତଙ୍କ ସହିତ ସେଠାକୁ ଗତି କରୁଛନ୍ତି। ଏ ସମସ୍ତେ ସେଇ ଯଜ୍ଞ ସ୍ଥାନକୁ ଯାଉଛନ୍ତି। ବିମାନ ଆରୋହଣ କରିଛନ୍ତି ଏବଂ ସବୁ ବିମାନ ଗୋଟିଏ ଦିଗକୁ ଗତି, ସିଏ ହେଲା ଦକ୍ଷଙ୍କର ଯଜ୍ଞାନୁଷ୍ଠାନ ପ୍ରତି। ନାରୀ ହୃଦୟ, ନାରୀ ସୁଲଭ, ଏ ସମସ୍ତ ଦୃଶ୍ୟକୁ ଦେଖି ପତିଙ୍କର ପାଖକୁ ଯାଇଛନ୍ତି, କାହିଁକିନା ପିତୃଗୃହ ମନେ ପଡ଼ିଗଲା। ଏହି ପ୍ରକାର ସାଜସଜ୍ଜା, ଏହି ପ୍ରକାର କାର୍ଯ୍ୟକ୍ରମ ପିତୃଗୃହରେ ଚାଲିଛି। ନିଶ୍ଚିତ ରୂପେ କନ୍ୟାର ଭିତରେ ଏକ ସ୍ୱପ୍ନର ଜାଗ୍ରତ ହେଇଛି ଯେ ମୁଁ ପିତୃଗୃହରେ ଏହି ପ୍ରକାର ଯିବି, ଏହା ହେଇଥିବ, ଏହା ଖାଇବି, ଏହା କରିବି, ଏହି ପ୍ରକାର ମଜା କରିବି ବା ଏହି ପ୍ରକାର ସ୍ଥିତି ଥିବ। ତ ଏଇ ଯେଉଁ ସମସ୍ତ ବିଷୟ ଦୃଶ୍ୟ ସତୀଙ୍କ ଭିତରେ ଜାଗ୍ରତ ହେଇଛି, ସତୀ ପୂର୍ବର ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ବା ପୂର୍ବର ସ୍ଥିତିକୁ କ୍ଷମା କରିଦେଇ ବା ପୂର୍ବର ସ୍ଥିତିର ଗାମ୍ଭୀର୍ଯ୍ୟକୁ, ଗଭୀରତାକୁ ଆଉ ଦୃଷ୍ଟି ନ ଦେଇ ସେ ପତିଙ୍କ ପାଖକୁ ଯାଇଛନ୍ତି, ଶିବଙ୍କ ପାଖକୁ ଯାଇଛନ୍ତି ଏବଂ ଶିବଙ୍କୁ କହୁଛନ୍ତି, ସତୀ ଉବାଚ ପ୍ରଜାପତିସ୍ତି ଶ୍ୱଶୁରସ୍ୟ ସାମ୍ପ୍ରତಂ ନିର୍ଯାପିତୋ ଯଜ୍ଞ ମହୋତ୍ସବଃ କିଳ ବୟଂ ଚ ତତ୍ରାଭିସରାମ ବାମତେ ଯଦ୍ୟର୍ଥି ତାମି ବିବୁଧା ବ୍ରଜନ୍ତି। ସତୀ କହୁଛନ୍ତି, ହେ ପ୍ରିୟ ସ୍ୱାମୀ, ଆପଣଙ୍କର ଶ୍ୱଶୁର ମୋର ପିତା ଦକ୍ଷ ବର୍ତ୍ତମାନ ଗୋଟିଏ ମହା ଯଜ୍ଞ ଅନୁଷ୍ଠାନ କରୁଅଛନ୍ତି। ସେତିକି ନୁହେଁ, ସମସ୍ତ ଦେବତା ନିମନ୍ତ୍ରିତ ହୋଇ, ସମସ୍ତ ଦେବତା ନିମନ୍ତ୍ରିତ ହୋଇ ସେଠାକୁ ଗମନ କରିଛନ୍ତି, ନିମନ୍ତ୍ରଣ ପ୍ରାପ୍ତ କରି। କିନ୍ତୁ ଆପଣ ଯଦି ଇଚ୍ଛା କରନ୍ତି ତେବେ ଆମ୍ଭେମାନେ ମଧ୍ୟ ସେହି ସ୍ଥାନକୁ ଯିବା। ବାକ୍ୟର ସଂଯୋଜନାକୁ ଟିକେ ବୁଝିବା। ସମସ୍ତ ଦେବତା ନିମନ୍ତ୍ରିତ ହୋଇ ଆସିଛନ୍ତି, ଅର୍ଥାତ୍ ସତୀ ବୁଝିପାରୁଛନ୍ତି ଯେ ସେ ନିମନ୍ତ୍ରଣ ନ ପାଇବାର କାରଣ ରହିଛି। ତେଣୁ ସତୀ କ'ଣ କହୁଛନ୍ତି ନା, ଆମ୍ଭେମାନେ ଯିବା। ସେ କହୁନାହାନ୍ତି ମୁଁ ଯିବି, ସେ କହୁଛନ୍ତି ଆମ୍ଭେମାନେ ଯିବା। ଦୁହିତା ଦୁଇ କୂଳର ହିତ ସାଧନ କରିଥାଏ। ତ ଦୁଇ କୂଳ ମଧ୍ୟରେ ଯେଉଁ ପ୍ରାଚୀରୀ ରହିଥିଲା ତାକୁ ଏଡ଼େଇବାର ଏକ ପ୍ରଚେଷ୍ଟା ଏ ବାକ୍ୟ ସଂଯୋଜନା ଭିତରେ ରହିଛି। ତାକୁ ଦୂର କରିବାର ଇଚ୍ଛାର ଏ ବାକ୍ୟ ସଂଯୋଜନା ଭିତରେ ରହିଛି। ତାପରେ କ'ଣ କହୁଛନ୍ତି ସତୀ? ତସେନ ଭଗିନ୍ୟୋ ମମ ଭର୍ତୃଭିଃ ଶୋକେ ଧ୍ରୁବଂ ଗମିଷ୍ୟନ୍ତି ସୁହୃଦ୍ ବିଦୃକ୍ଷବଃ ଅହଂ ତସ୍ମିନ୍ ଭବିତାଭିକାମୟେ ସହୋପନୀତଂ ପରିବହଂ ଅହିତୁಂ। ହେ ସ୍ୱାମୀ, ମୁଁ ଭାବୁଛି ମୋର ସମସ୍ତ ଭଉଣୀମାନେ ନିଜ ନିଜ ପତିଙ୍କ ସହିତ ସେଇ ସ୍ଥାନରେ ଉପସ୍ଥିତ ଥିବେ ଏବଂ ଯଜ୍ଞର ଦର୍ଶନାଭିଳାଷୀ ଏବଂ ପିତା ଗୃହରେ ଆନନ୍ଦ ପ୍ରାପ୍ତିର ଜିଜ୍ଞାସୁ ମୋର ଭଗିନୀମାନେ ନିଶ୍ଚିତ ପତିମାନଙ୍କ ସହିତ ସେ ସ୍ଥାନରେ ଉପସ୍ଥିତ ଥିବେ। ତେଣୁ ହେ ସ୍ୱାମୀ, ମୋର ପିତାମାତାଙ୍କର ପ୍ରଦତ୍ତ ଅଳଙ୍କାରମାନ ମୁଁ ଧାରଣ କରିବି ଏବଂ ଆପଣଙ୍କ ସହିତ ସେହି ସ୍ଥାନରେ ଯିବାକୁ ମୁଁ ଇଚ୍ଛା କରୁଛି। କନ୍ୟାର ଇଏ ଚରିତ୍ର ଅଟେ, ନିଜକୁ ସାଜସଜ୍ଜା କରିବା, ସ୍ୱାମୀଙ୍କ ସହିତ ଗମନ ସମୟରେ ସ୍ୱାମୀଙ୍କ ପାଶରେ ନାରୀ ସେ ସାଜସଜ୍ଜା ହୋଇଥାଏ। ନାରୀ ସାଜସଜ୍ଜା ହେବା ଇଏ ସ୍ୱାମୀଙ୍କ ସହିତ ହିଁ ଇଏ ନାରୀ ଧର୍ମ ହୋଇଥାଏ। ବିନା ସ୍ୱାମୀ, ବିନା ବିବାହ, ସାଜସଜ୍ଜା ଇଏ ବିଶେଷ ରୂପେ ଅନୁଚିତ। ତାର କାରଣ ଆମେ ବୁଝିପାରୁଥିବା। ନାରୀର ଯେଉଁ ଧର୍ମ ରହିଛି ରୂପସଜ୍ଜା, ଏ ରୂପସଜ୍ଜା ସ୍ୱାମୀ ପାଇଁ ହୋଇଥାଏ। ତ ବର୍ତ୍ତମାନ ସତୀ କହୁଛନ୍ତି, ମୁଁ ଆଭୂଷଣ ଧାରଣ କରିବି ଏବଂ ଆପଣଙ୍କ ସହିତ ଯିବି। ବାସ୍ତବରେ ସ୍ତ୍ରୀ ହେଉଛି ଭୌତିକତାର ଉପଭୋଗ୍ୟରେ ଆନନ୍ଦ ପ୍ରାପ୍ତ କରିଥିବା ଜୀବ। ଇଏ ନାରୀର ସ୍ୱଭାବ ଅଟେ। ଭୌତିକତାକୁ ନିଜର ଆନନ୍ଦ ବୋଲି ଗ୍ରହଣ କରିବା, ଭୌତିକତାରେ ଆନନ୍ଦ ପ୍ରାପ୍ତ କରିବା, ଇଏ ହେଉଛି ନାରୀର ସ୍ୱଭାବ। ତେଣୁ ନାରୀର ପିତୃପକ୍ଷ ଯେତେବେଳେ କନ୍ୟାଦାନ କରିଥାନ୍ତି, ସେମାନଙ୍କ ବାକ୍ୟର ଉଦ୍ଦେଶ୍ୟ ଥାଏ ଯେ ଏଇ କନ୍ୟା ସନ୍ତାନ ପ୍ରଦାନ କରି ଜଗତର କାର୍ଯ୍ୟକୁ ଆଗକୁ ବଢ଼ାଇବା ହେବ। ଏବଂ ଆଉ କିଛି ବି ଥାଏ ଯେ କନ୍ୟା ସନ୍ତାନ ପ୍ରାପ୍ତି କରିବା ଦ୍ୱାରା ବାସ୍ତବିକ ତାଙ୍କର କନ୍ୟାଦାନର ପୁଣ୍ୟତା ପ୍ରାପ୍ତ ହୋଇପାରିବ ଏବଂ ଯେଉଁ ମାନେ ରହିଛି ପିତୃପିଣ୍ଡ ଇ ପ୍ରାପ୍ତ ହୋଇପାରିବ। ତେଣୁ କନ୍ୟା ପିତା ଏମାନେ ସଦାବେଳେ କନ୍ୟାକୁ ଆଭୂଷିତା କରି ପତ୍ନୀକୁ ସମର୍ପଣ, ପତିକୁ ସମର୍ପଣ କରିଥାନ୍ତି, ଦାନ କନ୍ୟା ଦାନ କରିଥାନ୍ତି। ତ ଇଏ ଯେଉଁ ଆଭୂଷିତ ଯେଉଁ ପତ୍ନୀ ବା ନାରୀଟିଏ ପ୍ରାପ୍ତ କରିଥାଏ, ଇଏ ପତିର ସହ ୟାକୁ ବ୍ୟବହାର କରିଥାଏ। ତେଣୁ ସତୀ କହୁଛନ୍ତି ଯେ ମୁଁ ପିତୃପ୍ରଦତ୍ତ ଆଭୂଷଣକୁ ଧାରଣ କରି ଆପଣଙ୍କ ସହିତ ପିତୃଗୃହକୁ ଯିବି। ତତ୍ର ଶୁଶ୍ରୁମେ ନନୋ ଭର୍ତୃ ସମେତା ମାତୃ ଶୁଶୁହୁ କ୍ଲିନଧିୟଂ ଚ ମାତରಂ ଦ୍ରକ୍ଷ୍ୟେ ନିରୁତ୍କଣ୍ଠମନା ମହର୍ଷିଭିର୍ ଉନ୍ନୀୟମାନଂ ଚ ମୃଡ଼ାଧର ଧ୍ୱଜಂ। ସେଠାରେ ମୋର ଭଉଣୀମାନେ ଥିବେ, ମାଙ୍କର ଭଉଣୀମାନେ ବି ଥିବେ, ମାଉସୀମାନେ ଥିବେ ଏବଂ ସେମାନଙ୍କର ପତିମାନେ ମଧ୍ୟ ଥିବେ। ଆମନ୍ତ୍ରିତ ସ୍ୱେଚ୍ଛାରେ ଉପସ୍ଥିତ ପିତୃଗୃହର ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିବେ। ଏ ସମସ୍ତେ ଏକତ୍ରିତ ହେଇଥିବେ। ତେଣୁ ମୁଁ ଯଦି ସେ ସ୍ଥାନରେ ଉପସ୍ଥିତ ହେବି, ତେବେ ସମସ୍ତଙ୍କୁ ଦର୍ଶନ କରିପାରିବି।
ଇଏ ଅନୁଷ୍ଠାନର ଇଏ ହେଉଛି ପ୍ରକୃତ ଉଦ୍ଦେଶ୍ୟ, ସମସ୍ତଙ୍କ ଭିତରେ ଦର୍ଶନ କରିବା, ଭାବ ଆଦାନ ପ୍ରଦାନ କରିବା, ଇଏ ଅନୁଷ୍ଠାନର ଏକ ଅଙ୍ଗ। କିନ୍ତୁ ଯଜ୍ଞ ଅନୁଷ୍ଠାନରେ ସାଧାରଣତଃ ଭଗବାନଙ୍କର ନିମନ୍ତେ କର୍ମ ସାଧିତ ହୋଇଥାଏ, କିନ୍ତୁ ପ୍ରକୃତିସ୍ଥ ବିଷୟ କିଛି ସେ ଭିତରେ ରହିଥାଏ, ଯେମିତିକି ଅନ୍ୟମାନଙ୍କ ସହିତ ଦର୍ଶନ କରିବା ବା ଅନ୍ୟମାନଙ୍କର କଥା ହେବା, ଏ କିଛି ଭାବନା ଯାହାକି ସତୀଙ୍କର ମନ ଭିତରେ ଆସୁଥିଲା। ଅଧିକରୁ ଅଧିକ ମହର୍ଷି ଏବଂ ଧ୍ୱଜାଧାରୀ ସାଧୁମାନଙ୍କର ଉପସ୍ଥିତି, ରାଜାମାନଙ୍କର ଧ୍ୱଜାଧାରୀ ମାନେ ସାଧାରଣତଃ ରାଜାମାନେ ବିଭିନ୍ନ ଛୋଟ ଛୋଟ ଗ୍ରାମର ସବୁ ରାଜାମାନେ ରହିଥାନ୍ତି, ସେମାନଙ୍କର ଉପସ୍ଥିତିକୁ ମଧ୍ୟ ମୁଁ ଦେଖିପାରିବି, ସେମାନଙ୍କର ମଧ୍ୟ ମୁଁ ସାନ୍ନିଧ୍ୟ ପ୍ରାପ୍ତ କରିପାରିବି। ହେ ପ୍ରିୟ ପ୍ରତିଦେବ, ବାସ୍ତବରେ ମୁଁ ସେଠାକୁ ଯିବାର ଯେଉଁ ଅଭିପ୍ରାୟ ରଖିଛି ଏହା କାରଣ ଅଟେ, ଏହା ହେଉଛି ତାର କାରଣ ଅଟେ। ତୋର୍ଯେତତ୍ ଆଶ୍ଚର୍ଯ୍ୟମ୍ ଅଜାତ୍ମ ମାୟୟା ବିନିର୍ମିତଂ ଭାତି ଗୁଣତ୍ରୟାତ୍ମକಂ ତଥାପ୍ୟହଂ ୟୋଷିତ୍ ଅତ୍ୱତ୍ୱ ବୀଜତେ ଦୀନା ବିଦ୍ମଖେ ଭବ ମେ ଭବକ୍ଷିତିମ୍। ମହାଦେବ, ବ୍ରହ୍ମାଙ୍କର ଲୋକରୁ ଉର୍ଦ୍ଧ୍ୱଲୋକ ଏବଂ ସତୀ କହୁଛନ୍ତି, ତ୍ୱୟି ଏତତ୍ ଆଶ୍ଚର୍ଯ୍ୟମ୍ ଅଜ ଆତ୍ମମାୟୟା। ମୁଁ ଜାଣିଛି ଯେ ଆପଣ ଜ୍ଞାତ ଅଟନ୍ତି ଏହି ଆଶ୍ଚର୍ଯ୍ୟ ଅଜ ଆତ୍ମମାୟୟା, ଯେଉଁ ଆତ୍ମା ଅଜ ଅଟେ, ଅମର ଅଟେ, ସେ ଅଜ ଆତ୍ମା ମାନେ ପରମାତ୍ମାଙ୍କର ମାୟା, ମାୟୟା ପରମାତ୍ମାଙ୍କର ମାୟାରେ ବିନିର୍ମିତଂ ଭାତି ଗୁଣାତ୍ରୟାତ୍ମକಂ, କ'ଣ ତିଆରି ହେଇଛି ନା ଏ ମାୟାର ସଞ୍ଚାରରେ ତିନି ଗୁଣ ପରିବ୍ୟାପ୍ତ ହେଇ ରହିଛି, ତିନି ଗୁଣ ପରିବ୍ୟାପ୍ତ ରହିଛି। ମୁଁ ବୁଝିପାରୁଛି ଯେ ସମସ୍ତଙ୍କୁ ଦର୍ଶନ କରିବା, ଆଭୂଷଣ ଧାରଣ କରିବା, ନିଜକୁ ସୌନ୍ଦର୍ଯ୍ୟରେ ସଜେଇ ରଖିବା, ଅନ୍ୟମାନଙ୍କ ସହିତ ମିଶିବାର ଇଚ୍ଛା କରିବା, ପିତୃଗୃହରେ ଆନନ୍ଦ ପ୍ରାପ୍ତିର ଇଚ୍ଛା କରିବା, ଏ ଭୌତିକତା, ଏ ଆତ୍ମା ସମ୍ବନ୍ଧୀୟ ନୁହେଁ। ଏ ଆତ୍ମା ଠାରୁ ଏ ଶରୀର ସମ୍ବନ୍ଧୀୟ ଅଟେ। କିନ୍ତୁ ହେ ପତିଦେବ, ମୁଁ ତ ଜଣେ କନ୍ୟା ତ, ତଥାପି ଅହଂ ଯୋଷିତ ଅତତ୍ତ୍ୱ ବୀଜତେ, ତଥାପି ମୁଁ ଜାଣୁଛି ଇଏ ମାୟା, ଇଏ ଆନନ୍ଦ ସମ୍ପୂର୍ଣ୍ଣ ଆନନ୍ଦ ନୁହେଁ, ତେବେ ବି ମୁଁ ତ କନ୍ୟା ନା, ମୋର ମନ ତ କହୁଛି ଟିକେ ମୁଁ ଯାଇ ସେ ଆନନ୍ଦକୁ ପ୍ରାପ୍ତ କରିନେବି। ବିନା ବିଦୃଷ୍ଟେ ଭବମେ ଭବି ଭବକ୍ଷିତିମ୍। ତେଣୁ ଏହିସବୁ ଜ୍ଞାନକୁ ମୁଁ ଚିନ୍ତା ନ କରି ମୁଁ ଟିକେ ଯାଇ ମୋର ସେଇ ଜନ୍ମସ୍ଥାନକୁ ବୁଲି ଦେଇ ଆସିବି, ସେ ଜନ୍ମସ୍ଥାନକୁ ଦେଖିକରି ଆସିବି। ମୋର ଭଗିନୀ ଏବଂ ମାତା ଭଗିନୀ ସମସ୍ତଙ୍କୁ ଦର୍ଶନ କରିଦେଇ ଆସିବି। ପଶ୍ୟ ପ୍ରୟାନ୍ତିର୍ ଅଭବାନ୍ୟୟୋଷିତା ଅପ୍ୟଳଙ୍କୃତାଃ କାନ୍ତସଖା ବରୁଥସଃ ୟାସାଂ ବ୍ରଜଭିଃ ଶିତିକଣ୍ଠମଣ୍ଡିତಂ ନଭୋ ବିମାନୈଃ କଳହଂସ ପାଣ୍ଡୁଭିଃ। ଶିତିକଣ୍ଠ, ଶିବଙ୍କର ବିଭିନ୍ନ ନାମ ଭିତରେ ଗୋଟିଏ ନାମ ହେଉଛି ଶିତିକଣ୍ଠ। ତାଙ୍କର କଣ୍ଠରେ ସଦାବେଳେ ଶୀତଳତା ରହିଥାଏ। କଣ୍ଠରେ ତାଙ୍କର ସଦାବେଳେ ଶୀତଳତା ରହିଥାଏ। କଣ୍ଠରେ ଶୀତଳତା ରହିବା ଏଥିରେ ବହୁ ଜିନିଷ ନିର୍ଦ୍ଦେଶନ କରୁଛି। ସେଥିପାଇଁ କଣ୍ଠରେ ସର୍ପ ରହିଥାଏ। ସର୍ପ ସଦାବେଳେ ଶୀତଳ ଜାଗାରେ ହିଁ ରହିବ। ତେଣୁ କଣ୍ଠରେ ସର୍ପ ରହିଥାଏ। ଶିଥିଳତା ରହିବାର ଇଏ କାରଣ ହେଲା ଯାହାର ବାକ୍ୟ ଶୀତଳ ଅଟେ, ଯିଏ ସଦାବେଳେ ଶୀତଳ ରହିଥାଏ। ଏବଂ କଣ୍ଠ ଶୀତଳ ରହିବାର ଆହୁରି ଗୋଟିଏ ବିଷୟ ରହିଲା, ଯେଉଁ ଆମର ଯୋଗରେ ଯେଉଁ ଚକ୍ର ରହିଛି, ଏ କଣ୍ଠସ୍ଥାନରେ ସମସ୍ତ ବାୟୁ ଶୀତଳତା ପ୍ରାପ୍ତ କରିଥାନ୍ତି ଏବଂ ଯାହାର କଣ୍ଠ ଶୀତଳ ତାର ଶରୀରରେ ପଞ୍ଚପ୍ରାଣ ଶୀତଳ ହୋଇ ରହିଥାଏ, ସ୍ଥିର ହୋଇ ରହିଥାଏ। ସେଥିପାଇଁ ଶିବ କେତେ ସମୟ ଯେ ଧ୍ୟାନରେ ବସିପାରନ୍ତି ଏ ଶୀତଳତା କାରଣରୁ, ଏ ସ୍ଥିରତା କାରଣରୁ। ତେଣୁ ସେ ହେଉଛନ୍ତି ଶିତିକଣ୍ଠ। ହେ ଶିତିକଣ୍ଠ, କେବଳ ମୋର ଆତ୍ମବର୍ଗ ନୁହନ୍ତି, ଅନ୍ୟ ନାରୀମାନେ ଯେଉଁମାନେ ଏହି ଯଜ୍ଞର ଦର୍ଶନରେ ଆସୁଥିବେ ସେମାନେ ମଧ୍ୟ ଅତି ସୁନ୍ଦର ପୋଷାକ ପରିଚ୍ଛନ୍ନ ଗ୍ରହଣ କରି, ଅଳଙ୍କାର ଗ୍ରହଣ କରି ନିଜ ସ୍ୱାମୀମାନଙ୍କ ସହିତ ସେଠାରେ ଉପସ୍ଥିତ ଥିବେ। ସେମାନଙ୍କର ବନ୍ଧୁବର୍ଗ, ପରିବାର ବର୍ଗଙ୍କ ସହିତ ସେଠାରେ ଉପସ୍ଥିତ ଥିବେ। ଆପଣ ଦେଖିପାରନ୍ତି, ଦେଖନ୍ତୁ ଆକାଶରେ ବିମାନରେ, ଶୁଭ୍ର ବିମାନରେ କେଉଁ ପ୍ରକାର ଭାବରେ ସମସ୍ତଙ୍କର ଗତି ସେଇ ସ୍ଥାନକୁ ହେଉଛି। ସେମାନେ କେଉଁ ପ୍ରକାର ଭାବରେ ବିମଣ୍ଡିତ ହୋଇ ବିମାନରେ ସେଇ ସ୍ଥାନକୁ ଯାଉଛନ୍ତି। କଥଂ ସୁତାୟାଃ ପିତୃ ଗେହେ କୌତୁକಂ ନିଶମ୍ୟ ଦେହ ସୁରବର୍ଜ ନେଙ୍ଗତେ ଅନାହୁତା ଅପି ଅଭିଯନ୍ତି ସୁରହୃଦಂ ଭର୍ତୁର୍ଗୁରୋ ଦେହ କୃତଶ୍ଚ ବେଚନମ୍। ଏତିକି କହିବା ଭିତରେ ଦେବଦେବ ମହାଦେବ କିଛି ବି କହିନାହାନ୍ତି, ଯାହା କିଛି ସତୀ କହୁଛନ୍ତି। ସେ ବୁଝିପାରୁଛନ୍ତି ସତୀ ଯେ ସମସ୍ତଙ୍କୁ ନିମନ୍ତ୍ରଣ ମିଳିଛି, ମୋର ପ୍ରାଣପ୍ରିୟା ପତିଙ୍କୁ, ମୋର ପ୍ରାଣର ପ୍ରିୟ ପତିଙ୍କୁ ନିମନ୍ତ୍ରଣ ମିଳିନି, କିନ୍ତୁ ମନ ଭିତରେ ଯିବାର ଉତ୍କଣ୍ଠା ରହିଛି। ତେଣୁ ସେ ସ୍ୱାମୀଙ୍କର ମନକୁ ଆକର୍ଷଣ କରିବାର ଉତ୍ତମ ପଥରେ, ସ୍ଥିର ପଥରେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, କ'ଣ କହୁଛନ୍ତି? ହେ ଦେବଶ୍ରେଷ୍ଠ ଦେବଦେବ ମହାଦେବ, ପିତୃଗୃହରେ ଏହି ପ୍ରକାର ଏକ ଭବ୍ୟ ଉତ୍ସବର ବାର୍ତ୍ତା ଶ୍ରବଣ କରି ଜଣେ ଦୁହିତାର ଦେହ ମନ ସ୍ଥିର ରହିପାରିବ? ଆପଣ ଟିକେ ଚିନ୍ତା କରନ୍ତୁ। ପିତାଙ୍କର ନିମନ୍ତ୍ରଣ ମୁଁ ପ୍ରାପ୍ତ କରିନାହିଁ, କିନ୍ତୁ ପିତୃଗୃହକୁ ଦର୍ଶନ କରିବା ପାଇଁ ମନ ଭିତରେ ମୋର ଉତ୍କଣ୍ଠା ଜାତ ହେଉଛି। ମୁଁ ତ ଜଣେ ନାରୀ, ମୁଁ ତ ଜଣେ କନ୍ୟା, ଇଏ ମୋର ସ୍ୱାଭାବିକ ଗୁଣ ଅଟେ। ତେଣୁ ମୋ ଗୁଣକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିପାରୁଛି ଏବଂ ବୁଝିପାରୁଛି ଯେ ଆମକୁ ନିମନ୍ତ୍ରଣ ମିଳିନାହିଁ, ଆମକୁ ନିମନ୍ତ୍ରଣ କରାଯାଇ ନାହିଁ। ତଥାପି ମୋର ଜ୍ଞାନରେ ମୁଁ ଏତିକି କହୁଛି ଯେ ବନ୍ଧୁ ନାଇଁ ସୁହୃଦଂ ଭର୍ତ୍ତୁର୍ ଗୁରୁର୍ ଦେହ କୃତଶ୍ଚ କେତନମ୍। ବନ୍ଧୁ ଘରକୁ, ଯିଏ ଆତ୍ମୀୟ ବନ୍ଧୁ, ଯିଏ ସ୍ୱାମୀ ଘରକୁ, ଗୁରୁଙ୍କ ଘରକୁ ଏବଂ ପିତାଙ୍କ ଘରକୁ ଯିବା ପାଇଁ ନିମନ୍ତ୍ରଣର ଆବଶ୍ୟକ ନଥାଏ। ବିନା ଆହ୍ୱାନରେ, ବିନା ନିମନ୍ତ୍ରଣରେ ବନ୍ଧୁ, ଯିଏ ଆତ୍ମୀୟ ବନ୍ଧୁ, ସ୍ୱାମୀ ଘରକୁ, ସ୍ୱାମୀ କେତନ ଏବଂ ଗୁରୁଙ୍କ କେତନକୁ ବିନା ନିମନ୍ତ୍ରଣରେ ଗମନ କରାଯାଇପାରିବ। ଏଥିରେ କୌଣସି କ୍ଷତି ନାହିଁ। ତେଣୁ ହେ ସ୍ୱାମୀ, ତନ୍ମେ ପ୍ରସୀଦେଦମ୍ ଅମର୍ତ୍ୟବାଞ୍ଛିତಂ କର୍ତ୍ତୁଂ ଭବାନ କାରୁଣିକୋ ବତାର୍ହତି ତ୍ୱୟାତ୍ମନୋର୍ଦେହ ଅମ୍ ଅଧୀର ଅହମ୍ ଅଦର୍ଭ ଚକ୍ଷୁଷା ନିରୂପିତା ମାନୁ ଗୃହାଣ ଯାଚିତା। ହେ ସ୍ୱାମୀ, ହେ ଅମର୍ତ୍ୟ, ଯେ ମର୍ତ୍ତ୍ୟରେ ରହି ମଧ୍ୟ ମର୍ତ୍ତ୍ୟ ସହିତ ସମ୍ବନ୍ଧିତ ନଥାନ୍ତି, ଆପଣ ଏହି ପ୍ରକାର ମହାନ, ଆପଣଙ୍କର ହୃଦୟ ବି ମହାନ। ଏ ମହାନ ହୃଦୟରେ ମୋ ପ୍ରତି ଟିକେ କୃପା କରନ୍ତୁ। ମୋର ଯେଉଁ କାମନା ରହିଛି, ଆପଣ ମୋ କାମନାକୁ ପୂରଣ କରନ୍ତୁ। ଆପଣଙ୍କର ତ ମୁଁ ଅର୍ଦ୍ଧାଙ୍ଗୀ, ଆପଣ ମୋତେ ଅର୍ଦ୍ଧାଙ୍ଗୀ ରୂପରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ଆପଣଙ୍କର ସଦେହ ପ୍ରାର୍ଥନା କରୁଛି। ମୁଁ ଆପଣଙ୍କର ସଦେହ ପ୍ରାପ୍ତି ପାଇଁ, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ, ଆପଣଙ୍କର କୃପା ପ୍ରାପ୍ତି ପାଇଁ ମୁଁ ଅନୁରୋଧ କରୁଛି। ଏହି ପ୍ରକାର ସତୀଙ୍କର ଯେଉଁ ନିବେଦନ ଥିଲା, ଏ ନିବେଦନ ନିଶ୍ଚିତ ରୂପେ ଭାବପ୍ରବଣ ଥିଲା। ଶିବ ସତୀଙ୍କର ସମସ୍ତ ନିବେଦନକୁ ସ୍ଥିର ମନରେ ଶ୍ରବଣ କରୁଛନ୍ତି, କୌଣସି ଉତ୍ତର ଦେଇନାହାନ୍ତି। ଏବଂ ସତୀଙ୍କର ଯେତେବେଳେ ସମସ୍ତ କଥା, ସମସ୍ତ ବିଷୟ ଏବଂ ସେହି ସ୍ଥାନକୁ ଗମନ କରିବାର ଉଦ୍ଦେଶ୍ୟ, ମନ ଭିତରେ ଥିବା ଇଚ୍ଛା ତାହା ପ୍ରକଟ କରିନେଲେ।
ଏବଂ ଏହି ବିଷୟକୁ ବର୍ତ୍ତମାନ ମୈତ୍ରେୟ ମୁନି କେଉଁ ଭାବରେ ବିଦୁରଙ୍କୁ କହୁଛନ୍ତି, ଆମେ ସେଇ ବିଷୟ ଗତି କରିବା। ଆସନ୍ତା କାଲି ଏଇ ବିଷୟକୁ ଆଗକୁ ବଢ଼େଇବା। ଯଦି କାହାର କିଛି